ବେବିର ଘରକୁ ରିଟର୍ନ କରିବାର ଅଛି, ମାନେ ତା ମାମୁଁ ଘରୁ ଅଛି, ଘରକୁ ଯିବ। ସେଥିପାଇଁ ତା ଆଈ ଗୋଟେ ତା ପାଇଁ ଡ୍ରେସ୍ ଆଣିଥିଲା ଏମିତି ଘରେ ପିନ୍ଧିବା ପାଇଁ। ତ ପିନ୍ଧିକି ତାର ମୁଣ୍ଡରୁ ଗୋଡ଼ ଯାଏଁ ହେଉଛି, ସେଥିପାଇଁ ଆମେ ତାକୁ ଦେଖି ହସୁଥିଲୁ। ତାପରେ ଲଞ୍ଚ ପରେ ଆମେ ବାହାରି ସାରିଛୁ, ମାନେ ମୁଁ ମୋର ପ୍ୟାକିଂ ସାରିଦେଲି। ଆଉ ପ୍ୟାକିଂ ସାରିଲା ପରେ ଇସୁ ବେବିକି ତାର ଆଈ ରେଡ଼ି କରିଦେଉଛି। ଆଉ ଆଈର ତ ମନ ବହୁତ ସାରା ଦୁଃଖ, ସେଥିପାଇଁ କାନ୍ଦି କାନ୍ଦି ତାକୁ ରେଡ଼ି କରିବାକୁ ପଡ଼ୁଛି। ତାର ନୂଆ ଡ୍ରେସ୍ ପିନ୍ଧେଇକି ତାକୁ ରେଡ଼ି କରିଦେଇଛି, ଦୁଇ ପଟ ଚୁଳିଆ ବାନ୍ଧିକି ତାକୁ। ତାପରେ ଡାଳିମ୍ବ ରସ ଟିକେ ଦେଇଦେଲା। ଡାଳିମ୍ବ ରସ ଏବେ ସେ ଟିକେ ଟିକେ ପିଉଛି। ଆଉ ପିଇ ସାରିଲା ପରେ ତା ମାଉସୀ ପାଖରେ ଟିକେ ଗେଲ ହେଇଗଲା, ମାଉସୀକୁ ଛାଡ଼ିକି ପଳେଇବ। ତାପରେ ଯାଇକି ଅଜା ପାଖରେ ରେଡ଼ି ହେଇକି ଯିବ, ଅଜା ତାକୁ ଛାଡ଼ିବା ପାଇଁ ଯିବେ। ଆଉ ଆଜିର ସ୍ପେଶାଲ ସବସ୍କ୍ରାଇବର ହେଉଛନ୍ତି ଭୂମି ଆଣ୍ଡ ସୁଇଟି। ହାଇ ଭୂମି ଆଣ୍ଡ ସୁଇଟି, କେମିତି ଅଛ? ତ ବହୁତ ସାରା thanks ତୁମକୁ, ଏତେ ସାରା ଭଲ ପାଇବା ଦେଉଛ। ତ ଆମେ ଅଲରେଡ଼ି ବସିଗଲୁ ଗାଡ଼ିରେ ଯିବା ପାଇଁ। ଇସୁ ଏବେ ଦେଖନ୍ତୁ କେମିତି ତା ଆଈ ପାଖରୁ ଯିବନି, ଆଉ ତାର ମୁହଁ ପୁରା ଶୁଖେଇ ଦେଲା। ତା ଆଈ ଯେହେତୁ ଗଲାନି ଆମ ସାଙ୍ଗରେ, ସେ କ'ଣ ଭାବିକି ତା ମୁହଁ ଶୁଖେଇ ଦେଲା। ଆଉ ଯାଇକି ଘରେ ପହଞ୍ଚିଗଲୁ। ୟାପରେ ଏମିତି ମିନି ବ୍ଲଗ୍ ଦେଖିବା ପାଇଁ ଭିଡ଼ିଓରେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍।